ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 84ରେ ବହୁତ ବହୁତ ସ୍ୱାଗତ। 83rd ଏପିସୋଡ଼ରେ ଆମେ ଆଲୋଚନା କଲେ କି ଆମର ଯେଉଁ ପାଟିରେ ଘା ହେଉଛି, ଘା ହେବା ଆଗରୁ ଆମକୁ କ'ଣ ସବୁ ଲକ୍ଷଣ ଦେଖାଇଥାଏ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ପାଟିର ଘା ନ ହେବା ପାଇଁ ଆମେ କ'ଣ କରିବା ଦରକାର। ତ ଦର୍ଶକ ବନ୍ଧୁ, ଆଉ ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ ଜାଣିନେବା। ତ ପାଟିରେ ଘା ହେବାର କାରଣ ତ ଆମେ ଜାଣିଛେ ଏବଂ ଲକ୍ଷଣ ମଧ୍ୟ ଜାଣିଗଲେ। ତ ଏବେ ଜାଣିବା ଘା ନ ହେବା ପାଇଁ କ'ଣ କରିବା। ପ୍ରଥମ ଜିନିଷ ହେଉଛି, ଆପଣଙ୍କ ପାଟିକୁ ଯାହା ସବୁ ଖାଦ୍ୟ ଇରିଟେଟ୍ କରୁଛି, ସେଇ ସବୁ ଜିନିଷ ଖାଆନ୍ତୁ ନାହିଁ। ଯେପରି ଆସିଡ଼ିକ୍ ଫ୍ରୁଟ୍ସ, ଫଳ, ତା ସହିତ ନଟ୍ସ କିମ୍ବା ଆପଣ ବାଦାମ, ବାଦାମର ବିଭିନ୍ନ ଜିନିଷ, ସେଗୁଡ଼ା ମଧ୍ୟ ଖାଆନ୍ତୁନି। ଚିପ୍ସ, କୁରକୁରେ, ତା ସହିତ ଆପଣଙ୍କୁ ଯଦି ରାଗ, ଲୁଣିଆ କିମ୍ବା ଆପଣ ଯଦି ଟିକେ ମଦ୍ୟପାନ କରନ୍ତି, ଏହିସବୁ ଜିନିଷକୁ ବନ୍ଦ କରନ୍ତୁ। ତା ଜାଗାରେ ଆପଣ ଅଚାନକ ଗଜାମୁଗ, ବୁଟ କିମ୍ବା ନନ୍ ଆସିଡ଼ିକ୍ ଫ୍ରୁଟ୍ସ ଏଇଗୁଡ଼ା ଖାଇବା ଜାଗାରେ ଯଦି ଆପଣ ଗୋଟେ ୱେଲ୍ ବାଲାନ୍ସ ଡାଏଟ୍ ଖାଉଛନ୍ତି ଏବଂ ସେଥିରେ ଆପଣ ସବୁ ପ୍ରକାର ପୋଷକ ତତ୍ତ୍ୱ ଆପଣଙ୍କୁ ମିଳିବ, ଆପଣଙ୍କୁ ଭିଟାମିନ୍ସ ମିଳିବ, ତା ସହିତ ଆପଣଙ୍କ ଶରୀରକୁ ଯେତିକି ପାଣି ଅଂଶ ମିଳିବା କଥା ମିଳିବ, ଲୁଣ, ସବୁ ଜିନିଷ ମିଳିଯାଇଥାଏ। ସେଥିପାଇଁ କି ଆପଣ ଗୋଟେ ବାଲାନ୍ସ ଡାଏଟ୍ ଖାଆନ୍ତୁ। ସନ୍ତୁଳିତ ଖାଦ୍ୟ ଖାଇଲେ ଆପଣଙ୍କ ଶରୀର ସୁସ୍ଥ ରହିବ ଏବଂ ଏହି ପ୍ରକାର ସମସ୍ୟା ହେବ ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ଯେତେବେଳେ ଆପଣ ଖାଦ୍ୟ ଖାଉଛନ୍ତି କିମ୍ବା ଚୋବାଉଛନ୍ତି, ଜମା ହେଲେ କାହା ସହିତ କଥା ହୁଅନ୍ତୁ ନାହିଁ। ଖାଇବା ସମୟରେ କଥା ହେବା ଦ୍ୱାରା ଆପଣ ଅଚାନକ ଯଦି ଆପଣଙ୍କ ଓଠ କିମ୍ବା ଆପଣଙ୍କ କଳ ନହେଲେ ଆପଣଙ୍କ ଜିଭ ଯଦି ଚୋବେଇ ଦେବେ, ତାହେଲେ ମଧ୍ୟ ଏଇ ଅସୁବିଧା ହୋଇଥାଏ। ସେଥିପାଇଁ ଖାଇବା ବେଳେ ଜମା ହେଲେ କାହା ସହିତ କଥାବାର୍ତ୍ତା କରନ୍ତୁ ନାହିଁ। ତୃତୀୟ ଜିନିଷ ହେଉଛି, ଆପଣ ଅଧିକା ଷ୍ଟ୍ରେସ୍ ନିଅନ୍ତୁ ନାହିଁ। ଷ୍ଟ୍ରେସ୍କୁ କମ୍ କରିବାକୁ ଚେଷ୍ଟା କରନ୍ତୁ। ଚତୁର୍ଥ ଜିନିଷ ହେଉଛି କି ଆପଣ ଖାଦ୍ୟ ଖାଇବା ପରେ ଭଲ ଭାବରେ କୁଳୁକୁଚା କରିବେ ଏବଂ ତା ସହିତ ଖାଦ୍ୟ ଖାଇସାରିଲା ପରେ ଯଦି ଆପଣଙ୍କୁ ଟାଇମ୍ ହେଉଛି, ତାହେଲେ ଆପଣ ଗୋଟେ ଥର ବ୍ରଶ୍ କରିଦିଅନ୍ତୁ। ହେଲେ ଯାହା ବି ଖାଦ୍ୟ କିମ୍ବା ଯାହା ବି ଆସିଡ଼ ବଗେରା ଆପଣଙ୍କ ଦାନ୍ତରେ ଲାଗିଥିବ, ସେଗୁଡ଼ା ବାହାରିଯିବ। ଏହା ସହିତ ଆପଣ ଯେତେବେଳେ ବ୍ରଶ୍ କିଣିବାକୁ ଯାଉଛନ୍ତି, ଚେଷ୍ଟା କରିବେ କି ସେ ବ୍ରଶ୍ଟା ଟିକେ ସଫ୍ଟ ଥିବା ଦରକାର। ଟାଣୁଆ ବ୍ରଶ୍ ହେଲେ କ'ଣ, ସେଇଟା ଆମ ପାଟିରେ ବାଜିକି ଆମର ପାଟିକୁ ଖଣ୍ଡିଆ କରିବ ଏବଂ ଏମିତି ସମସ୍ୟା ଆମକୁ ଦେଖାଯାଇଥାଏ। ସେଥିପାଇଁ ଆମେ ଟିକେ ସଫ୍ଟ ବ୍ରଶ୍ କିଣିବା ଦରକାର। ଏହା ସହିତ ଆପଣ ଯଦି ମାଉଥ୍ ୱାଶ୍ ବି କିଣୁଛନ୍ତି, ଟିକେ ଦେଖିବେ ଯେଉଁଟା ସଫ୍ଟ ଆପଣ ଆଗରୁ ବ୍ୟବହାର କରିଥିବେ, ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ, ସେଇଟା କିଣିବେ। ଏହା ସହିତ ଯଦି ଆପଣ ଦାନ୍ତର କିଛି ଟ୍ରିଟମେଣ୍ଟ କରୁଛନ୍ତି, ଯେମିତି ମୁଁ ଆପଣଙ୍କୁ କହିଲି, ଯଦି ଆପଣ ଦାନ୍ତରେ କ୍ଲିପ୍ ଲଗାଉଛନ୍ତି କି କିଛି ବି ଆପଣ ଟ୍ରିଟମେଣ୍ଟ କରାଉଛନ୍ତି, ତାହେଲେ ଡକ୍ଟରଙ୍କ ସହିତ କଥା ହେଇକି ଆପଣ ତା ପାଇଁ ଗୋଟେ ୱାକ୍ସ ଆଣିଦିଅନ୍ତୁ। ହେଲେ ସେ ଯେଉଁ କ୍ଲିପ୍ ଆପଣ ଲଗେଇଥିବେ, ତାକୁ ସେ କଭର୍ କରି ରଖିବ ଏବଂ ଆପଣଙ୍କ କଳ ଏବଂ ଆପଣଙ୍କ ଓଠକୁ ସେ ଜମା ହେଲେ ଖଣ୍ଡିଆ କରିବ ନାହିଁ। ଏହା ସହିତ ଆପଣ ଶରୀରକୁ କମ୍ପ୍ଲିଟ୍ ରେଷ୍ଟ ଦିଅନ୍ତୁ। କମ୍ପ୍ଲିଟ୍ ରେଷ୍ଟ ଦେଲେ ଆପଣଙ୍କର ବଡ଼ିରେ ଠିକ୍ ଭାବରେ ରକ୍ତ ସଞ୍ଚାଳନ ହେବ, ବଡ଼ିକୁ ଆପଣଙ୍କର ସବୁ ପ୍ରକାର ନ୍ୟୁଟ୍ରିସନ୍ ମିଳିଯିବ। ତା ସହିତ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ପାଣି ପିଇଲେ ମଧ୍ୟ ଆପଣଙ୍କର ଯଦି ପେଟ ଗରମରୁ ଏମିତି ହେଇଥିବ, ତାହେଲେ ସେଇଟା ଭଲ ହେଇଯାଇଥାଏ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି ଆପଣଙ୍କର ଯେଉଁ ପାଟିରେ ଘା ହେଉଛି, ପାଟିରେ ଘା ନ ହେବା ପାଇଁ ଆପଣ କ'ଣ କରିବା ଦରକାର। ଆଜିର ଭିଡ଼ିଓ ପାଇଁ ଏତିକି। ଆମ ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା କି ଯଦି ଆମ ପାଟିରେ ଅଲରେଡ଼ି ଘା ହୋଇଯାଇଛି, ତାହେଲେ ଆମେ କ'ଣ କରିବା। ଆପଣଙ୍କ ସହିତ ଦେଖାହେବ ଆମ ନେକ୍ସଟ ଏପିସୋଡ଼ରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।